ଆଜି ଭାରତବର୍ଷର ସୁପ୍ରିମକୋର୍ଟ ପୃଥିବୀକି ଦେଖେଇଦେଲା ନା ଗଣତନ୍ତ୍ର ଅଛି, ତାର ଜବାବ ଜୁଡ଼ିସିଆଲ ଆଜି ଦେଇଛି। ସମ୍ମାନର ସହ ସୁପ୍ରିମକୋର୍ଟର ରାୟକୁ ଆମେ ସମ୍ମାନ ଦେଉଛୁ, ଅଭିନନ୍ଦନ ଜଣାଉଛୁ। ଗଣତନ୍ତ୍ରକୁ ଆଜି ଭାରତବର୍ଷରେ ବଞ୍ଚେଇଛି ସୁପ୍ରିମକୋର୍ଟ।
ଆଜି ସୁପ୍ରିମକୋର୍ଟ ମାନ୍ୟବର ବିଚାରପତିଙ୍କୁ ମୁଁ ଧନ୍ୟବାଦ ଦେବୁ ଦଳ ତରଫରୁ, ଯେଉଁଟାକି ରାହୁଲ ଗାନ୍ଧୀଙ୍କର ପଦ ଫେରାଇଛନ୍ତି ଏବଂ ତାଙ୍କର କହିବାର ଅଧିକାର ଦେଇଛନ୍ତି ଏବଂ ନିର୍ବାଚନ ଲଢ଼ିବାର ମଧ୍ୟ ଅଧିକାର ଦେଇଛନ୍ତି। ଏଥିପାଇଁ ଆମେ ନିଶ୍ଚିତ ଭାବରେ ଆନନ୍ଦିତ ଏବଂ ଯେଉଁ କୁଚକ୍ରୀମାନେ ଆକୁ କରିଛନ୍ତି ତାଙ୍କୁ ଜଗନ୍ନାଥ କେବେ କ୍ଷମା ଦେବେନି।
ଯେଉଁ ଷଡ଼ଯନ୍ତ୍ର କରିଥିଲେ ସେ ଷଡ଼ଯନ୍ତ୍ରର ଆଜି ସେଇମାନେ ଶିକାର ହେବେ। ଜନସାଧାରଣ ସେମାନଙ୍କୁ କ୍ଷମା ଦେବେ ନାହିଁ। ଯେଭଳି ଭାବରେ ପାର୍ଲାମେଣ୍ଟ ସଦସ୍ୟତା ପଦ ରାହୁଲ ଗାନ୍ଧୀଙ୍କର ରଦ୍ଦ କଲେ, ଆଜି ତାର ପରିସମାପ୍ତି ହେଇଛି ଏବଂ ଯେଉଁଥିପାଇଁ ଗଣତନ୍ତ୍ରରେ ବିଜୟ, ସତ୍ୟ ଏବଂ ଧର୍ମର ଇଏ ହେଉଛି ବିଜୟ।
ଭାରତୀୟ ଜନତା ପାର୍ଟି ଏନଡିଏ ଦଳ ଯେଉଁ ଚକ୍ରାନ୍ତ କରିଥିଲା, ଆଜି ସେ ଚକ୍ରାନ୍ତ ସମ୍ପୂର୍ଣ୍ଣ ଭାବରେ ପଣ୍ଡ ହୋଇଛି ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ସୁପ୍ରିମକୋର୍ଟ ଆଜି ଯେଉଁ ନିଷ୍ପତ୍ତି ଦେଇଛି, ସେଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ରାହୁଲ ଗାନ୍ଧୀଙ୍କୁ ଏକ ଚକ୍ରବ୍ୟୁହରେ ଭର୍ତ୍ତି କରି ଆଜି ନ୍ୟାୟ ଦେଇଛନ୍ତି, ଭଗବାନ ନ୍ୟାୟ ଦେଇଛନ୍ତି।